Hi guys, welcome to my mini vlog. ତ ଆଜି ଅଛି ଜନ୍ମାଷ୍ଟମୀ। ଆଜି ଆମେ ଗୋଟେ ଗାଁରେ ଅଛୁ। ସେ ଗାଁରେ ଆଜି ଦହିହାଣ୍ଡି ଭଙ୍ଗା ହବ, ସେଥିପାଇଁ ଆମେ ଯାଉଛୁ ଦେଖିବାକୁ। ତ ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ମନ୍ଦିରଟା ବହୁତ ଡିଜାଇନରେ ସଜା ହେଇଛି। ମୋର କିଛି ଅସୁବିଧା ଥିବାରୁ ମୁଁ ମନ୍ଦିର ଭିତରକୁ ଯାଉନି, ସେଥିପାଇଁ ଦୂରରେ ରହିକି ଆପଣମାନଙ୍କୁ ଯାହା ଦେଖାଉଛି ମୁଁ। ତ ଦେଖିପାରୁଥିବେ ତ ଦହିହାଣ୍ଡି ବାନ୍ଧି ସାରିଲେଣି। ମୁଁ ଭାବିଲି ଏତେ ପାଖରେ ଦହିହାଣ୍ଡି ବନ୍ଧା ହେଇଛି, ମୁଁ ଭାବିଲି ଏକା ବାଡେଇ ମୁଁ ଭାଙ୍ଗିଦେବି ବୋଧେ। ତ ବର୍ତ୍ତମାନ ଦେଖିପାରୁଥିବେ ହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ନାଇଁ ରେ ଭାଇ ମାନେ, ମୁଁ ଯେତେ ସହଜ ଭାବିଥିଲି ହାଣ୍ଡି ଭାଙ୍ଗିବା ସେତେ ସହଜ ନୁହଁ। ସେ ଦେଖନ୍ତୁ, ସେ ଉପରେ ଝିଅ ଗୁଡାକ ପାଣି ପକାଉଛନ୍ତି ଆଉ ପୁଅ ଗୁଡାକ ରସି ଭିଡୁଛନ୍ତି।